କଟକ ବାସିନ୍ଦା ତ ବିଭିନ୍ନ ପର୍ବକୁ ବେଶ ଧୁମଧାମରେ ସେଲିବ୍ରେଟ୍ କରିଥାନ୍ତି। ଯେହେତୁ ରଜ ଗୋଟେ ଗଣ ପର୍ବ ରହିଛି, ତେବେ ରଜକୁ ବି ମଧ୍ୟ ଏଥିରୁ ବାଦ ପଡ଼ିନାହିଁ। ସମସ୍ତ ସ୍ଥାନରେ ଦୋଳି ଲାଗିଛି। ଛୋଟ ଛୁଆଠୁ କଥା କହିବା, ଛୋଟ ଛୁଆଠୁ ଆରମ୍ଭ କରି ସମସ୍ତେ ନୂଆ ପୋଷାକ ପିନ୍ଧିଛନ୍ତି, ଦୋଳିର ମଜା ମଧ୍ୟ ଉଠାଉଛନ୍ତି। ଆମେ ଅଛୁ କଟକ ସିଲଭର ସିଟି ବୋଟିଂ କ୍ଲବରେ। ଏଇଠି ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସମସ୍ତ ଝିଅମାନେ ମଧ୍ୟ ଆସିଛନ୍ତି ନୂଆ ପୋଷାକରେ, ଏଇଠି ଦୋଳିର ଉପଭୋଗ ବା ମଜା, ଦୋଳିର ମଜା ନେଉଛନ୍ତି। ଯଦି ଏଇ ସିଲଭର ସିଟି ବୋଟିଂ କ୍ଲବ କଥା କହିବା, ଏଇଠି ଝିଅମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯେଭଳି ଭାବେ ସେମାନେ ପିଠା ଖାଇବେ, ଦୋଳି ଖେଳିବେ, ମେହେନ୍ଦି ଲଗାଇବେ, ଅଳତା ଲଗାଇବେ, ଏସବୁର ବ୍ୟବସ୍ଥା ମଧ୍ୟ କରାଯାଇଛି। ମୁଁ କିଛି ଭିଜୁଆଲ୍ ଦେଖିବାକୁ ଚାହିଁବି। ଏଇଠି ଆପଣ ଦେଖିପାରୁଥିବେ, ଏଇ ଯେଉଁ ଆମେ ଯେଉଁ ପରିସରରେ ଅଛୁ, ଗୋଟେ ଛୋଟ ପରିସର ମଧ୍ୟରେ ମଧ୍ୟ ସମସ୍ତେ ଅଛନ୍ତି। ଆମେ କିଛି ରିଆକ୍ସନ୍ ନେବା ରଜ ପାଇଁ। କ'ଣ କହିବେ? ଆଜି ପହିଲି ରଜ, ଆପଣ ବି ଆସିଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ। ବୋଟ୍ କ୍ଲବ୍ ଆସିକି ଏଠି ଯେଉଁ ଆଙ୍କର ଡେକୋରେସନ୍ ଭଲ ମନ୍ଦ ସବୁ, ପିଠାପଣା, ତାଙ୍କର ମେହେନ୍ଦି ସବୁ ଭଲ ମନ୍ଦ ସବୁ କରିଛନ୍ତି, ବହୁତ ଖୁସି ଲାଗୁଛି।
ଆପଣ ବି ଆସିଛନ୍ତି, ଏନ୍ଜୟ କରୁଛନ୍ତି ଦୋଳିର, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ। ଆଉ ଏବେ ତ ଆଜି ଫାଷ୍ଟ ରଜ, ଏଠି ଡେକୋରେସନ୍, ତାପରେ ପୋଡ଼ପିଠା, ମେହେନ୍ଦି, ଦେନ୍ ଆଉ ଗୀତ, ନାଚ, ଦୋଳି, ଡେକୋରେସନ୍ ବହୁତ ହି ମଜା ଲାଗୁଛି। ଦେନ୍ ଆଉ ତାପରେ 2 ଦିନ ବି ବହୁତ ମସ୍ତି କରିବୁ, ପୋଡ଼ପିଠା ଖାଇବୁ, ସାଙ୍ଗସାଥି ସହିତ ବୁଲିବୁ, ବହୁତ।
ରଜକୁ କେତେ ଅପେକ୍ଷା କରିଥାନ୍ତି?
ବହୁତ। ଆମେ ତ ମାନେ ଝିଅମାନଙ୍କ ପାଇଁ ତ ଏଇଟା ସ୍ପେଶାଲି ଗୋଟେ ବହୁତ ବଡ଼ ପର୍ବ। ଆଉ ଝିଅମାନଙ୍କୁ କିଛି କାମ ବି କରିବାକୁ ପଡ଼େନି, ସେଇଟା ଆମେ ବୁଲିବୁ, ଆମକୁ କେହି କିଛି କହିବେ ବି ନାହିଁ। ଆଉ ତାପରେ ବି ଆଉ ସାଙ୍ଗସାଥିରେ ଟିକେ ମୌକା ମିଳିବ, ଘରେ ଆମକୁ ଛାଡ଼ିବେ ବୁଲାବୁଲି କରିବା ପାଇଁ, ତ ବହୁତ ଖୁସି ଲାଗେ।
3 ଦିନ ଯାକ ସେଲିବ୍ରେଟ୍?
ହଁ, 3 ଦିନ ଯାକ ତ ଏବେ ପୁରା ମସ୍ତି। ଆଉ ତାପରେ ପାନ ଖାଇବୁ, ପୋଡ଼ପିଠା ଖାଇବୁ, ଆଉ ନୂଆ ଡ୍ରେସ୍ ପିନ୍ଧିବୁ, ଦୋଳି ଖେଳିବୁ, ବହୁତ ହି ମଜା ଲାଗିବ।
ନିହାତି ସ୍ନିଗ୍ଧା ଶୁଣୁଥିଲେ, ସମସ୍ତଙ୍କ ମନରେ ଢେର ଆଗ୍ରହ ରହିଛି ଯେହେତୁ ରଜ ଅଛି। ମୁଁ କିଛି ଭିଜୁଆଲ୍ସ ଆପଣଙ୍କୁ ଦେଖିବାକୁ ଚାହିଁବି। ଏଇ ଯେଉଁ ଆରେଞ୍ଜମେଣ୍ଟ କଥା ଯଦି କହିବା, ସମସ୍ତେ ପରିବାର ବି ମଧ୍ୟ ଆସିଛନ୍ତି, ନିଜ ଛୋଟ ଛୋଟ ଛୁଆଙ୍କୁ ନେଇକି ଦୋଳିର ମଜା ନେଉଛନ୍ତି। କିଛି ରିଆକ୍ସନ୍ ନେବା। ମ୍ୟାଡ଼ାମ୍, କ'ଣ କହିବେ? ଆପଣ ଆସିଛନ୍ତି, ପିଲାଙ୍କୁ ନେଇକି ଦୋଳି ଖେଳୁଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ରଜଟା ତ ଛୁଆମାନଙ୍କର, ଝିଅମାନଙ୍କର ସ୍ପେଶିଆଲ ଖୁସିର ଦିନଟା। ତ ସିଏ ଦୋଳି ଖେଳିବ ବୋଲି କହିଲେ, ତ ମୁଁ ଏଠିକି ସେଥିପାଇଁ ପଳେଇ ଆସିଥିଲି।
ସିଲଭର ସିଟି ବୋଟିଂ କ୍ଲବ ପକ୍ଷରୁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ବହୁତ ଭଲ ସୁନ୍ଦର ବ୍ୟବସ୍ଥା କରାଯାଇଛି।
ପିଠା ଖାଇଲେଣି?
ନାଇଁ, ଖାଇନୁ। ଘରୁ ଖାଇକି ଆସିଥିଲୁ, ଏତେ ଖେଳି ସାରିଲା ପରେ ଖାଇବୁ।
ପିଲା ଏନ୍ଜୟ କରୁଛନ୍ତି?
ହଁ, ସେ ବହୁତ ଖୁସି ଅଛି।
ତୁମେ ବି ଦୋଳି ଖେଳୁଛ?
ଆଜ୍ଞା।
କେତେ ଖୁସି ଅଛ?
ବହୁତ ଖୁସି।
ଦୋଳି ସବୁଦିନ ଖେଳ ନା ଆଜି ରଜରେ ଖେଳ ଖାଲି?
ରଜରେ।
ସବୁଦିନ ଟିକେ ଟିକେ ଖେଳେ। ଆଉ
ସବୁବେଳେ ଟିକେ ଟିକେ ପାର୍କରେ ଖେଳେ।
ନୂଆ ଡ୍ରେସ୍ ବି ଆଜି ହେଇଥିବ?
ହଁ, ଏଇଟା ନୂଆ ଡ୍ରେସ୍।
ନିହାତି ଦେଖିବେ, ଛୋଟ ଛୋଟ ଛୁଆମାନେ ବି ମଧ୍ୟ ଆସିଛନ୍ତି, ଦୋଳି ଖେଳୁଛନ୍ତି। ମୁଁ କିଛି ଭିଜୁଆଲ୍ ଦେଖିବାକୁ ଚାହିଁବି ଆପଣଙ୍କୁ, ଯେଉଁଠି ରଜ ମହୋତ୍ସବ ପାଇଁ OTDC ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେଉଁଠି ଆପଣ ଦେଖିପାରିବେ, ଯେହେତୁ ରଜର ପ୍ରମୁଖ ଖାଦ୍ୟ ଯେଉଁ ରହିଛି ପିଠା, ବିଭିନ୍ନ ରକମର ପିଠା ଏଇଠି ମିଳୁଛି। ଯାହା ଆପଣ କହିବେ, ପୋଡ଼ ପିଠା କଥା କହିବା, କାକରା ପିଠା କଥା କହିବା, ଆରିସା ପିଠା କଥା କହିବା, ମଣ୍ଡା ପିଠା କଥା କହିବା, ବିଭିନ୍ନ ପ୍ରକାରର ପିଠାକୁ ହାଇଜିନିକ୍ ଭାବେ ସେମାନେ ତାକୁ ସମସ୍ତଙ୍କୁ ପରସୁଛନ୍ତି। ଆପଣ କିଛି ଭିଜୁଆଲ୍ସ ଟିକେ ଦେଖିବାକୁ ଆପଣ ଚାହୁଁଛି। ଆରସା ପିଠା କଥା କହିବା, ମଣ୍ଡା ପିଠା କଥା କହିବା, ରଜ ପାନ, ସ୍ପେସିଫିକ୍ ରଜ ପାନ ପାଇଁ ବି ମଧ୍ୟ ଲୋକଙ୍କ ମଧ୍ୟରେ ଢେର ଉତ୍ସାହ ରହିଛି। ସମସ୍ତେ ବେଶ ଉପଭୋଗ କରୁଛନ୍ତି ରଜକୁ, ପୋଡ଼ ପିଠା ଖାଇ ମଜାମଜଲିସ କରୁଛନ୍ତି, ଯେହେତୁ 3 ଦିନ ଧରି ରଜକୁ ସେଲିବ୍ରେଟ୍ କରିବେ। ତେବେ ଆମେ ଆଉ କିଛି ଭିଜୁଆଲ୍ ଦେଖିବା। ଆମ ସହିତ ଆଉ କିଛି ଅଛନ୍ତି, ଆମେ ତାଙ୍କ ପାଖକୁ ଯିବା। ତାଙ୍କର ଏଇଠି ଯେଉଁ ଆରେଞ୍ଜମେଣ୍ଟ କରାଯାଇଛି, ଏଇଠି ମେହେନ୍ଦୀର ମଧ୍ୟ ଆରେଞ୍ଜମେଣ୍ଟ କରାଯାଇଛି। ଆମ ସହିତ ଏଇଠି ଆସି ପହଞ୍ଚଛନ୍ତି କଟକ ବାରବାଟୀ ବିଧାୟକ ପ୍ରାର୍ଥୀ, ବିଧାୟିକା। ମ୍ୟାଡ଼ାମ୍, କ'ଣ କହିବେ? ରଜକୁ ସ୍ପେଶାଲ ଆପଣ ଆସିଛନ୍ତି, ସେଲିବ୍ରେଟ୍ କରୁଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ବଢ଼ିଆ ଲାଗୁଛି। ଆଉ ବିଧାୟକ ହେବା ରୁ ଫର୍ଷ୍ଟ ପ୍ରଥମ ଫେଷ୍ଟିଭାଲ ରଜ ଫେଷ୍ଟିଭାଲ, ଯେଉଁଟା ମହିଳାମାନଙ୍କ ଫେଷ୍ଟିଭାଲ। ଆଉ ଏଇଠି ବହୁତ ଝିଅମାନେ ବି ଆସିଛନ୍ତି, ଏତେ ସୁନ୍ଦର ଭାବରେ ସଜେଇଛନ୍ତି। ଏଇଠି ଦୋଳି ବି ଅଛି, ପାନ ଅଛି, ରଜର ସବୁ ଅଛି ଡେଲିକେସିସ୍। ଆଣ୍ଡ ଏତେ ସୁନ୍ଦର ପର୍ବ ଏଇଟା। ଆମର ଓଡ଼ିଆ ପର୍ବଟା ବାହାରକୁ ଯିବା ଦରକାର। ଆମ ସଂସ୍କୃତି, ଆମ ପରମ୍ପରାଟା ବାହାରେ ଲୋକ ବି ଜାଣିବା ଦରକାର କି ଓଡ଼ିଶାରେ କୋଭଳି ଭାବରେ ମହିଳାମାନଙ୍କୁ ଆମେ ସମ୍ମାନ ଦେଉ, ମହିଳାମାନଙ୍କୁ, ଝିଅମାନଙ୍କୁ ଆମେ ସେଲିବ୍ରେଟ୍ କରୁ। ଆଉ ତାଙ୍କୁ ଯେଉଁ ରେଷ୍ଟ ବି ଦିଆଯାଏ, ଯେ 3 ଦିନ ପୁରା ରେଷ୍ଟ ଦିଆଯାଏ, ସେଇଟା ବି ଗୋଟେ ଭଲ ବାର୍ତ୍ତା ଦେବ ସମସ୍ତଙ୍କୁ।
ଆପଣ ତ କଟକରେ ରୁହନ୍ତି, କଟକର ସବୁ ପର୍ବକୁ ତ ବେଶ ଧୁମଧାମରେ ପାଳନ କରନ୍ତି। ରଜକୁ କେମିତି ପାଳନ କରୁଛନ୍ତି ଦେଖୁଛନ୍ତି?
ରଜଟା ଯେହେତୁ ଗୋଟେ ମହିଳା ଫେଷ୍ଟିଭାଲ, ଆଗରୁ ବି ଆମେ ବହୁତ ଧୁମଧାମରେ ପାଳନ କରୁ। ଆମ ଅଫିସରେ ବି ପାଳନ କରୁଥିଲୁ। ଆଜି ବି ଆମର ଅଫିସ ସଜିଛି ସବୁ ମହିଳାମାନଙ୍କୁ ନେଇକି। ସମସ୍ତେ ସଜଧଜ ହେଇକି ଆସନ୍ତି, ନୂଆ ଲୁଗା ପିନ୍ଧନ୍ତି, ହ୍ୟାଣ୍ଡଲୁମ୍ ପିନ୍ଧନ୍ତି, ଫିଲିଗ୍ରି ପିନ୍ଧନ୍ତି।
ଆଉ ଆମର ପିଠା, ପୁରା ପିଠା ଫେଷ୍ଟିଭାଲ, ପାନ ସବୁ ଜିନିଷ ରୁହେ ଆଣ୍ଡ ଦୋଳି ଆମେ ସବୁବେଳେ କରୁ। ତ ଆଜି ବି ଏଠି ବହୁତ ସୁନ୍ଦର ଲାଗୁଛି ଯେମିତି ମହିଳା।
ରଜ ପାନ ଖାଇବେ?
ନିଶ୍ଚୟ ଖାଇବି ଆଜ୍ଞା।
ନିହାତି ଭାବେ ଇଏ ଥିଲେ ସୋଫିଆ, ଯିଏକି କହୁଥିଲେ ଯେ ବେଶ ଖୁସି ଅଛନ୍ତି ଏଇ ଗଣପର୍ବରେ ନିଜକୁ ସାମିଲ କରି। ତେବେ ଭିଜୁଆଲ ଦେଖିପାରୁଥିବେ, ତାଙ୍କୁ ସ୍ୱାଗତ କରିବା ପାଇଁ ବି ବହୁତ ସଂଖ୍ୟାରେ ଲୋକ ବି ଏଠି ଏକଜୁଟ ହେଇଛନ୍ତି। କିଭଳି ଭାବେ ତାଙ୍କ ସହିତ ଦୋଳି ଖେଳିବେ ବୋଲି ବି ପିଲାମାନଙ୍କ ମଧ୍ୟରେ ବି ବେଶ ଉତ୍ସାହ ରହିଛି। ତେବେ ଓଟିଡିସିର ଯିଏ ମୁଖ୍ୟ ଅଛନ୍ତି, ସିଧାସଳଖ ପଚାରିବା, କ'ଣ କହିବେ ଆଜ୍ଞା, ଆରେଞ୍ଜମେଣ୍ଟ କେମିତି ରହିଛି?
ଆରେଞ୍ଜମେଣ୍ଟ ଆମେ ଭଲ ଭାବରେ ଏ ବର୍ଷ କରିଛୁ। ଆପଣଙ୍କର ବିଭିନ୍ନ ପ୍ରକାର କାଉଣ୍ଟର ହେଇଛି, ପାନ ପାଇଁ ସ୍ପେଶାଲ କାଉଣ୍ଟର ହେଇଛି, ରଜ ପାନ ବଢ଼ିଆ ପାନ ମିଳୁଛି। ଆପଣ ମେହେନ୍ଦି ବି କାଉଣ୍ଟର ହେଇଛି, ଅଳତା କାଉଣ୍ଟର ବି ହେଇଛି, ତା ସହିତ ପିଠା ବି ବହୁତ ବିଭିନ୍ନ ପ୍ରକାର ପିଠାର ଡିଫରେଣ୍ଟ କାଉଣ୍ଟର୍ସ କରାହେଇଛି ସବୁ। ଏଠି ସମସ୍ତେ ଆସିବେ, ଦେଖିବେ, ବୁଲିବେ, ଏନ୍ଜୟ କରିବେ ତାଙ୍କର ରଜ।
ବିଧାୟକ କେବେ ଆସୁଛନ୍ତି ଆଉ କିଏ କିଏ ଗେଷ୍ଟ ଆସିବାର?
ବିଧାୟକ ମ୍ୟାମ୍ ପହଞ୍ଚିଗଲେଣି ଅଲରେଡ଼ି, ବିଧାୟକ ମ୍ୟାମ୍ ଅଲରେଡ଼ି ପହଞ୍ଚି ସାରିଲେଣି। ଆମ ପାଖରେ ବର୍ତ୍ତମାନ ଅନ୍ the we ଅଛନ୍ତି MP sir, MP ପହଞ୍ଚୁଛନ୍ତି, ଅନରେବଲ୍ ମେୟର ବି ପହଞ୍ଚୁଛନ୍ତି ବର୍ତ୍ତମାନ ଜଷ୍ଟ। ତାପରେ ଏବେ ସାଙ୍ଗେ ସାଙ୍ଗେ ଆମେ ଆରମ୍ଭ କରିଦେଉଛୁ ପ୍ରୋଗ୍ରାମ୍।
ନିହାତି ଭାବେ ସିଗ୍ନା ଶୁଣୁଥିଲେ, ସବୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଓଟିଡିସି ପକ୍ଷରୁ। ଯେହେତୁ ସିଲଭର ସିଟି ବୋଟିଂ କ୍ଲବ ଅତି ସୁନ୍ଦର ଭାବେ ସଜାଯାଇଛି, ସମସ୍ତେ ଏଇଠିକୁ ଆସୁଛନ୍ତି, ନିଜ ରଜରେ ଦୋଳିର ମଜା ନେବା ସହିତ ପିଠାର ବି ମଧ୍ୟ ମଜା ନେଉଛନ୍ତି।